ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସକଳ ଜ୍ଞାନ, ଧ୍ୟାନ, ସାଧନା, କର୍ମ, ଭକ୍ତି, ବୈରାଗ୍ୟର ଭାବ ପବିତ୍ରତାର ପ୍ରତୀକ ହେଉଛି ପଦ୍ମ। ଶ୍ରୀ ଜଗନ୍ନାଥ ସ୍ୱୟଂ ସକଳ ହୃଦୟର ପଦ୍ମ ପ୍ରକାଶକ ବା ପ୍ରସ୍ଫୁଟକ ପଦ୍ମବେଶରେ ଆଜି ବିରାଜମାନ। ପ୍ରାୟ ଦଶମ ଶତାବ୍ଦୀର ଶେଷ ଭାଗରେ ରାଜା ଉଦ୍ୟତ କେଶରୀଙ୍କ ସମୟରୁ ଏ ପଦ୍ମବେଶ ହେଇ ଆସୁଛି ବୋଲି ଗବେଷଣାରୁ ଜଣାଯାଏ। କିମ୍ବଦନ୍ତୀ ଅନୁଯାୟୀ ଓଡ଼ିଶାଠାରୁ ଶହ ଶହ ମାଇଲ ଦୂରରୁ ଜଣେ ସାଧୁ, ଯିଏକି ମନୋହର ଦାସ ମହାରାଜ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ। ବହୁତ ଜଙ୍ଗଲ, ପାହାଡ଼, ନଈ, ରାସ୍ତା ଅତିକ୍ରମ କରି ଶାରୀରିକ ପୀଡ଼ା ସତ୍ତ୍ୱେ ବି ଅବିଚଳିତ ଭାବେ ଆଗେଇ ଚାଲିଛନ୍ତି ସେ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚିଦାନନ୍ଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ବହୁତ ଚାଲି ଚାଲି ପଥ ଅତିକ୍ରାନ୍ତ କରି ଶେଷରେ ସାଧୁ ଜଣଙ୍କୁ ଭୀଷଣ ତୃଷ୍ଣା ଅନୁଭବ ହେଲା ବା ଶୋଷ ଲାଗିଲା। ପାଖରେ କୌଣସି ଗ୍ରାମ କିମ୍ବା ଜଳାଶ୍ରୟ ନଥିଲା। ସେ କ'ଣ କରିବେ ବୋଲି ଭାବି ଆଗକୁ ଚାଲୁଥାନ୍ତି। ସେ ପ୍ରଭୁଙ୍କର ମାୟା, କିଛି ବାଟ ଅତିକ୍ରମ କରିବା ପରେ ହଠାତ୍ ତାଙ୍କର ଦୃଷ୍ଟିଗୋଚର ହେଲା ଗୋଟେ ପାଖରେ ଗୋଟେ ଜଳାଶ୍ରୟ ଅଛି। ମନୋହରଜୀ ଦାସ ମହାରାଜ ମନ ଆନନ୍ଦିତ ପ୍ରସ୍ଫୁଟିତ ହୋଇଗଲା। ମନ ଭରି ଜଳାଶୟରୁ ଆଞ୍ଜୁଳା ଆଞ୍ଜୁଳା କରି ପାଣି ପିଇ ଚାଲିଛନ୍ତି। ସେ ତ ମହାପ୍ରଭୁଙ୍କର ମାୟା। ସେଥିପାଇଁ ସାଲବେଗଙ୍କର ଲେଖନୀରୁ ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଭକତ ପାଇଁ କି ତୁମ୍ଭ ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ମହାପ୍ରଭୁ ଯାହାକୁ ସାହା ହୁଅନ୍ତି ତାର ବା ଦୁଃଖ କ'ଣ? ମନୋହର ଦାସଜୀଙ୍କୁ ମହାପ୍ରଭୁ ସହାୟ ହେଲେ, ଜଳାଶ୍ରୟଟେ ମିଳିଲା। ଆଞ୍ଜୁଳା ଆଞ୍ଜୁଳା କରି ପାଣି ପିଇଲେ। ହଠାତ୍ ଦେଖିଲେ ଯେ ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ମନୋହର ଦାସ ଆଶ୍ଚର୍ଯ୍ୟ ହୋଇଗଲେ। ଶୀତ ଦିନରେ ପଦ୍ମଫୁଲ ଫୁଟିବା ସମ୍ଭବ ନୁହେଁ, କିନ୍ତୁ ପଦ୍ମଫୁଲ ଫୁଟିଛି। ସେ ପୁଷ୍କରିଣୀରୁ ସବୁ ପଦ୍ମପୁଷ୍ପକୁ ବହୁତ କଷ୍ଟରେ ତୋଳି ଆଣିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବେ ବୋଲି। ପାଖରେ ଗୋଟେ ମଳିନ ଗାମୁଛା ଥିଲା। ସେ ଗାମୁଛାରେ ଗୁଡ଼ାଇ ପଦ୍ମଫୁଲଟିକୁ ଭାର ବାନ୍ଧିଲେ ଆଉ ଶ୍ରୀକ୍ଷେତ୍ର ଅଭିମୁଖେ ଅଗ୍ରସର ହେଲେ। ପଦ୍ମଫୁଲ ଗୁଡ଼ିକୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଲାଗି କରିବେ ତାଙ୍କର ମୁଖ୍ୟ ଚିନ୍ତା ଥିଲା। ମାଘ ମାସ ଅମାବାସ୍ୟା ତିଥି, ଶ୍ରୀକ୍ଷେତ୍ରରେ ପହଞ୍ଚି ସିଧାସଳଖ ଶ୍ରୀମନ୍ଦିରରେ ପ୍ରବେଶ କଲେ। ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ରତ୍ନସିଂହାସନସ୍ଥ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ମନୋହର ଦାସଜୀ ଅତ୍ୟନ୍ତ ଭାବବିହ୍ୱଳିତ ହୋଇଗଲେ। ଜଗମୋହନରେ ଉପସ୍ଥିତ ଥିବା ଜନୈକ ପଣ୍ଡାଙ୍କୁ ମଇଳା ଗାମୁଛାରେ ବାନ୍ଧି ଆଣିଥିବା ପଦ୍ମପୁଷ୍ପ ଗୁଡ଼ିକୁ ବଢ଼ାଇ ଦେଇ କହିଲେ, ଏହା ମହାପ୍ରଭୁଙ୍କର ଚରଣାରବିନ୍ଦରେ ଲାଗି କର। କିନ୍ତୁ ପଣ୍ଡା ଜଣକ ବୁଝିପାରିଲେ ନାହିଁ। ମଇଳା ଗାମୁଛାରେ ବନ୍ଧା ହୋଇଯାଇଥିବା ପଦ୍ମପୁଷ୍ପ ଭାରଟିକୁ ପଣ୍ଡା ଜଣିକ କ୍ରୋଧାନ୍ୱିତ ହୋଇ ଫୋପାଡ଼ି ଦେଲେ। କହିଲେ, ସାଧୁ ଭଣ୍ଡ ବାବାଜୀ, ଏ ଶୁଖିଲା ଫୁଲ ଗୁଡ଼ିକୁ ଠାକୁରଙ୍କ ପାଇଁ ଆଣିଛୁ? ଯେଉଁଠି ରାଜାଧିରାଜ ଶ୍ରୀ ଜଗନ୍ନାଥ ପ୍ରତ୍ୟହ ସଦ୍ୟ ପ୍ରସ୍ଫୁଟିତ ବିଭିନ୍ନ ସୁଗନ୍ଧିତ ପୁଷ୍ପ ତୁଳସୀ ଲାଗି ହେଉଛନ୍ତି, କେଉଁ ଦିନର ଶୁଖିଲା ଫୁଲ, ଅପବିତ୍ର ଫୁଲ ଗୁଡ଼ିକୁ ଆଣିଛୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ? ତୋର ଚିନ୍ତାଧାରା ବହୁତ ଖରାପ। ନାନା ଭର୍ତ୍ସନା ଦେଇ ମନୋହର ଦାସଜୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିଦେଇଥିଲେ। ଏ ଘଟଣାକୁ ମନୋହର ଦାସ ଦୁଃଖ ଅପମାନରେ ମ୍ରିୟମାଣ ହୋଇ ଗାମୁଛା ସହ ପୁଷ୍ପଗୁଡ଼ିକୁ ଗୋଟାଇ ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ, ବଡ଼ଛତା ମଠ ନିକଟରେ ଜଗନ୍ନାଥଙ୍କୁ ସ୍ମରଣ କରି ମୂର୍ଚ୍ଛିତ ହୋଇଯାଇଥିଲେ। ଭାବଗ୍ରାହୀ ସେ ଜଗତର ନାଥ ଜଗନ୍ନାଥ ଭକ୍ତର ଭାବ ବୁଝିପାରିଲେ। ସେଥିପାଇଁ ମହାପୁରୁଷ ଅଚ୍ୟୁତ ପଦେ ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧରି, ଭକତ ତୋର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। କିନ୍ତୁ ଠାକୁର ଭକ୍ତର ଦୁଃଖ ଦେଖି ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶରେ କହିଲେ, ହେ ଗଜପତି, ହେ ରାଜା, ମୋର ଜୈନିକ ଜଣେ ଭକ୍ତ ତୋର ସେବକଙ୍କ ଦ୍ୱାରା ଲାଞ୍ଛିତ ହୋଇ ଦୁଃଖ ଅପମାନରେ ସିଂହଦ୍ୱାର ନିକଟରେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି। ସେ ଆଣିଥିବା କେବଳ ପଦ୍ମପୁଷ୍ପରେ ହିଁ ଆଜ ରାତ୍ରରେ ମୋର ବଡ଼ ସିଂହାର ବେଶ ହେବ। ଆଉ ପଦ୍ମ ଚାଉଳରେ କ୍ଷୀରି ଭୋଗ କରି ସେ ସାଧୁଙ୍କୁ ସେବନ କରାଇ ତାଙ୍କର ଜୀବନ ଧନ୍ୟ କରିବ। ରାଜା ସେ ସ୍ୱପ୍ନାଦେଶର କଥାକୁ ଶୁଣି ସଙ୍ଗେ ସଙ୍ଗେ ସିଂହଦ୍ୱାରକୁ ଯାଇ ସାଧୁ ଜଣଙ୍କୁ ଅତ୍ୟନ୍ତ ଆଦର ସହିତ ମନ୍ଦିରକୁ ନେଇ ଠାକୁରଙ୍କୁ ସେହି ପଦ୍ମଫୁଲରେ ବଡ଼ ସିଂହାର ବେଶ କରି ରାତ୍ରରେ ମହାପ୍ରଭୁ ବଡ଼ ସିଂହାର ବେଶରେ ପହୁଡ଼ ହେଇ ଆଉ କ୍ଷୀରି ଚାଉଳରେ ଭୋଗ କରି ସାଧୁ ଜଣଙ୍କୁ ପ୍ରସାଦ ସେବନ କରାଇଲେ। ସେଇଦିନଠାରୁ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଯାଉଛି। ମୁଁ ତ ଯେତିକି ଜାଣିଥିଲି ସେତିକି ପ୍ରତିପାଦନ କଲି। ଯଦି କିଛି ଭୁଲ ଥାଏ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା, ଆପଣଙ୍କ ପାଖରେ ବି କ୍ଷମା ପ୍ରାର୍ଥନା। ଜୟ ଜଗନ୍ନାଥ। ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ହୃଦୟରୁ ଡାକିଲେ ନିଶ୍ଚୟ ସମସ୍ତଙ୍କର ରକ୍ଷା କରିବେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ।